ଫ୍ରେଣ୍ଡସ୍, ଜେଏସ୍ ଏଡୁଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆଡଭର୍ବ, ତାର କାଇଣ୍ଡସ୍, ଏସବୁ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ ଆଡଭର୍ବର କେତେ ପ୍ରକାର ଅଛି ଆଉ କ'ଣ କ'ଣ କୋଉ ଭଳି ତାକୁ ଆମେ ଗୋଟେ ସେଣ୍ଟେନ୍ସରେ ଜାଣିପାରିବା ସେ ଆଡଭର୍ବ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ପ୍ରଥମେ ଆମେ ଜାଣିବା ଆଡଭର୍ବ କ'ଣ। ତ ଆଡଭର୍ବକୁ ଓଡ଼ିଆରେ କ୍ରିୟା ବିଶେଷଣ ବୋଲି କୁହାଯାଏ। ଏହାର ଅର୍ଥ ହେଲା ଏ ଶବ୍ଦଟି କ୍ରିୟାକୁ ବିଶେଷିତ କରେ। ଯେଭଳି ଆମର ଆଡଜେକ୍ଟିଭ ବା ବିଶେଷଣ ଆମର ବିଶେଷ୍ୟକୁ ବିଶେଷିତ କରେ, ଇଏ ସେଭଳି ଆମର ଭର୍ବ କିମ୍ବା ଗୋଟେ ଆଡଜେକ୍ଟିଭ କିମ୍ବା ଆଉ ଗୋଟେ ଆଡଭର୍ବକୁ ସେ ବିଶେଷିତ କରେ। ତାକୁ ଯଦି ସିଙ୍ଗଲ ଲାଇନରେ କହିବା, an adverb is a word which modifies, that means ବିଶେଷିତ କରିବା। କାହାକୁ ବିଶେଷିତ କରେ ନା a verb, adjective or another adverb। ତ ତାକୁ ଆମେ କହିବା adverb। That means adverb ହେଉଛି ଗୋଟେ ଶବ୍ଦ ଯାହାକି ଗୋଟେ କ୍ରିୟା କିମ୍ବା ଗୋଟେ ବିଶେଷଣ କିମ୍ବା ଅନ୍ୟ ଏକ କ୍ରିୟା ବିଶେଷଣକୁ ବିଶେଷିତ କରିଥାଏ। ଯେମିତି ଆପଣଙ୍କର ସ୍ଲୋଲି, ସ୍ପିଡଲି, you are loudly, ଏଭଳି ଆମର ly ଲାଗିକି ପ୍ରାୟତଃ ସବୁ ବିଶେଷଣ ଗୁଡ଼ିକ, କ୍ରିୟା ବିଶେଷଣ ଗୁଡ଼ିକ ହୋଇଥାଏ। ତ ଦେଖିବା ଫ୍ରେଣ୍ଡସ୍, ସେଇ କ୍ରିୟା ବିଶେଷଣ ବା ଆଡଭର୍ବ ଆମର କେତେ ପ୍ରକାରର। ସାଧାରଣତଃ ଆମେ ଆଡଭର୍ବକୁ ଏଭଳି ପାଞ୍ଚ ଭାଗରେ ବିଭକ୍ତ କରିଛେ ଗ୍ରାମାରରେ। ଗୋଟେ ହେଉଛି ମ୍ୟାନର, ତାପରେ ହେଉଛି ଟାଇମ୍, ତାପରେ ପ୍ଲେସ୍, ତାପରେ ଡିଗ୍ରୀ ଅର କ୍ୱାଣ୍ଟିଟି, ତାପରେ ହେଉଛି ଆପଣଙ୍କର ଫ୍ରିକ୍ୱେନ୍ସି। ପ୍ରଥମ ହେଉଛି ଆଡଭର୍ବ ଅଫ ମ୍ୟାନର। ଆକୁ ଆମେ ଜାଣିବା କିଭଳି? ଇଏ ଆଡଭର୍ବ ଅଫ ମ୍ୟାନର ଆମେ କିଭଳି ଜାଣିବା ନା ଯେତେବେଳେ ଗୋଟେ ଶବ୍ଦକୁ ଆମେ ହାଉ କିମ୍ବା ଇନ୍ what manner ରେ ଯଦି କ୍ୱେଶ୍ଚିନ୍ କରିବା, ତାହେଲେ ଜାଣିପାରିବା ଆମେ ସେଟା ଆଡଭର୍ବ ଅଫ ମ୍ୟାନର ବୋଲି। ପ୍ରଥମେ ଆମେ ଆଡଭର୍ବ କଣ ଜାଣିବା ଆଉ ଆଡଭର୍ବଟା କୋଉ କାଇଣ୍ଡରେ ଯାଉଛି ସେଟା ଜାଣିବା। ଏଇଠି ପ୍ରଥମେ ଆମେ ଚିହ୍ନିବା ଆଡଭର୍ବ କଣ। ଏକ୍ସାମ୍ପଲ ଦେଇଛି ଆପଣମାନଙ୍କୁ, Gita reads loudly. Gita ଜୋରରେ ପଢେ। ତାର ପଢିବା କାର୍ଯ୍ୟଟି, ଯୋଉ ଭର୍ବଟି ଆପଣଙ୍କର ଅଛି ଯୋଉ, ଏଟା କିଭଳି ହଉଛି, କୋଉ ଭଳିଆ, କୋଉ ପଦ୍ଧତିରେ ହଉଛି ନା ଲାଉଡଲି, ଜୋରରେ ଆମେ କହୁଛୁ। ତ ଏଇ ଭର୍ବକୁ ଇଏ ବିଶେଷିତ କଲା ଏଇ ଶବ୍ଦଟି, ତା ମ୍ୟାନରକୁ ସୂଚାଇଲା ତାର। ତେଣୁ ଇଏ ହେଲା ଆପଣଙ୍କର ଆଡଭର୍ବ। ୟାକୁ କହନ୍ତି ଆଡଭର୍ବ ଅଫ ମ୍ୟାନର। ପ୍ରାୟତଃ ସବୁ ly ଲାଗିକି ହୋଇଥାଏ। ଆପଣଙ୍କର ଆଡଭର୍ବ ଅଫ ମ୍ୟାନର ହାଉ କିମ୍ବା what ମ୍ୟାନରରେ ଯଦି ଆମେ କ୍ୱେଶ୍ଚିନ୍ କରିବା, ଇନ୍ what ମ୍ୟାନରରେ ଯଦି ଆମେ କ୍ୱେଶ୍ଚିନ୍ କରିବା, ଯୋଉ ୱାର୍ଡଟା ଆମେ ଆନ୍ସର ରୂପେ ପାଇବା ସେ ହେବ ଆପଣଙ୍କର ଆଡଭର୍ବ ଅଫ ମ୍ୟାନର। ଏହାକୁ କ୍ୱେଶ୍ଚିନ୍ କରନ୍ତୁ, Gita reads loudly. Loudly answer ଆସିବା ପାଇଁ କଣ କ୍ୱେଶ୍ଚିନ୍ କରିବା ନା how does Gita read? How does Gita read? Then answer ଆସିବ କଣ? Gita reads loudly. ତ ହାଉ କ୍ୱେଶ୍ଚିନ୍ କଲାକୁ ଲାଉଡଲି ଆସିଲା ଆନ୍ସର। ତ ସେ ହେଲା ଆପଣଙ୍କର ଆଡଭର୍ବ ଆଣ୍ଡ ଟାଇପ ରେ ଦେଖିଲେ adverb of manner, adverb of manner। ବୁଝିପାରିଲେ? ତାପରେ ଚାଲନ୍ତୁ ଆଡଭର୍ବ ଅଫ ଟାଇମ କୁ ଯିବା। ଆଡଭର୍ବ ଅଫ ଟାଇମ ବହୁତ ଇଜି ଫ୍ରେଣ୍ଡସ୍, କାହିଁକି ନା ଆମେ ଜାଣିଛେ ସମୟକୁ ସୂଚଉଥିବା ବେଳେ ଆମେ ତାକୁ କ୍ୱେଶ୍ଚିନ୍ କିଭଳି କରିବା WH ୱାର୍ଡରେ ନା when question କରିବା। When ମାନେ କେତେବେଳେ। ଆପଣଙ୍କ ପାଖରେ ଗୋଟେ ଏକ୍ସାମ୍ପଲ ଅଛି, ଦେଖନ୍ତୁ, He arrived yesterday. ସେ ଗତକାଲି ପହଞ୍ଚିଲେ। ଏଇ ଯୋଉ ପହଞ୍ଚିବା କ୍ରିୟାଟାକୁ ତାପରେ ଦେଖନ୍ତୁ ଗୋଟେ ୱାର୍ଡଟା ଯୋଉ ଅଛି, ସେ ପହଞ୍ଚିଲେ, କ୍ୱେଶ୍ଚିନ୍ କରନ୍ତୁ yesterday ଆସିଲା ଭଳିଆ, କେବେ ପହଞ୍ଚିଲେ? When did he arrive? ଆମ ଆନ୍ସର ଆସିଲେ କଣ ହବ? He arrived yesterday. That means ଏଇ ୱାର୍ଡଟା କଣ କରୁଛି? ଆମର ଟାଇମ କୁ ସୂଚଉଥିବା ଆଡଭର୍ବ ହଉଛି। ଇଏ ଆପଣଙ୍କର ଟାଇମ କୁ ସୂଚଉଥିବା ଆଡଭର୍ବ ହଉଛି। ଇଏ ଗୋଟେ ଆଡଭର୍ବ ଏବଂ କାଇଣ୍ଡ କୁ ଦେଖିଲେ ଇଏ ହଉଛି ଆମର ଆଡଭର୍ବ ଅଫ ଟାଇମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା ପ୍ଲେସ କୁ, ମାନେ ସ୍ଥାନକୁ ସୂଚଉଥିବା ଆଡଭର୍ବ। କ୍ୱେଶ୍ଚିନ୍ କଲେ କଣ କରିବା ତାକୁ ଆମେ ନା ହ୍ୱେର, କେଉଁଠି, କେଉଁଠି ବା କେଉଁଠିକୁ, ଏଭଳି କ୍ୱେଶ୍ଚିନ୍ କରିବା ହ୍ୱେର। ଫର ଏକ୍ସାମ୍ପଲ ଦେଖନ୍ତୁ, He will go there. ସେ ସେଠାକୁ ଯିବେ। ଭର୍ବ ଦେଖନ୍ତୁ, ଗୋ।
ଯୋଉ ଭର୍ବଟା ଆମେ ଦେଖିଲେ, ଇଏ ଆପଣଙ୍କର ମେନ୍ ଭର୍ବ ହେଲା, ଇଏ ଆପଣଙ୍କର ଅକ୍ସିଲାରୀ ଭର୍ବ ହେଲା, ଇଏ ଆପଣଙ୍କର ଅକ୍ସିଲାରୀ ଭର୍ବ ହେଲା, ଇଏ ଆପଣଙ୍କର ମେନ୍ ଭର୍ବ ହେଲା। ତ ଯେକୌଣସି ଭର୍ବ ହଉନା କାହିଁକି, ଆମେ ଦେଖିବା ତାପରେ ଥିବା ୱାର୍ଡଟି, ଆମେ ଯୋଉ ୱାର୍ଡଟି ଅଛି ସେଟାକୁ ଆମେ ଆଡଭର୍ବ କିନା ଜାଣିବା ପାଇଁ ଆମେ ତାକୁ କ୍ୱେଶ୍ଚିନ୍ କରିବା। ଏଠି ଯୋଉ ୱାର୍ଡଟା ଅଛି, ଆକୁ ଆମେ ହ୍ୱେର୍ କ୍ୱେଶ୍ଚିନ୍ କଲେ ଏଇ ଆନ୍ସରଟା ପଳେଇ ଆସୁଛି। ଦେଖନ୍ତୁ, "He will go there." ସେ ସେଠାକୁ ଯିବେ। କ୍ୱେଶ୍ଚିନ୍ କରନ୍ତୁ ସେଠାକୁ ଆସିବା ପାଇଁ। ଅବଭିୟସଲି ଆମେ କ୍ୱେଶ୍ଚିନ୍ କଣ କରିବା? ସେ କେଉଁଠିକୁ ଯିବେ? Where will he go? Where will he go? Then answer ଆସୁଛି ଆପଣଙ୍କର there. That means ସେଟା adverb of place କୁ ସୂଚଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ରୂପେ ଏଟା ବୁଝା ପଡିଥିବ। ଚାଲନ୍ତୁ ନେକ୍ସଟ କୁ ଯିବା ଆମେ, adverb of degree or quantity. Degree or quantity କୁ ଜାଣିବା ପାଇଁ ଆମେ କଣ କରିବା? କ୍ୱେଶ୍ଚିନ୍ କରିବା how much, ମାନେ ଏଟା ଆପଣଙ୍କର କ୍ୱାଣ୍ଟିଟି, ପରିମାଣକୁ ସୂଚଉଥିବ। How much କରିବା କ୍ୱେଶ୍ଚିନ୍ କିମ୍ବା ଟୁ what extent, କେତେ ପରିମାଣର, ଏଭଳି ଯଦି କ୍ୱେଶ୍ଚିନ୍ କରିବା, ଯୋଉ ୱାର୍ଡଟା ପାଇବା ଆମେ ସେ ୱାର୍ଡଟା ହବ ଆମର adverb of degree or quantity. Example friends ଦେଖନ୍ତୁ, I took much rice. ମୁଁ ବେଶୀ ଗୋଟେ ଭାତ ନେଲି ବା ଅଧିକ ଭାତ ନେଲି, ଅଧିକ ଭାତ ଖାଇଲି, ଏଇ ମିନିଂରେ ଆମେ କହୁଛେ। ଟୁକ୍ ଯୋଉ ଭର୍ବଟା, ରାଇସ୍ ଏଟା ଅବଜେକ୍ଟ ହିସାବରେ ଅଛି। ମୁଁ ବେଶୀ ଭାତ ନେଲି ବା ଅଧିକ ଭାତ ନେଲି ବା ଖାଇଲି। ବେଶୀଟା ଆପଣଙ୍କର ପରିମାଣକୁ ସୂଚଉଛି। ଏଇ ୱାର୍ଡଟା ଆପଣଙ୍କର ବେଶୀ ପରିମାଣକୁ ସୂଚାଇଲା ନା ନାଇଁ? ତ ଦେଖନ୍ତୁ, ୟାକୁ କ୍ୱେଶ୍ଚନ କରିବା, How much rice did you take? ତ ଆମେ କହିବା I took, how in to what extent rice or how much rice ଆମେ ଯୋଉ କହୁଛୁ much, ତ ସେତେବେଳେ ଆମେ କ୍ୱେଶ୍ଚନ କଣ କରୁଛୁ? Much rice, much rice. That means how much question କଲେ much rice ଆସିବ। ଇଏ ଆପଣଙ୍କର adverb of your degree or quantity. Next, your frequency. So A frequency ରେ କଣ ହୁଏ? Frequency ରେ ଆପଣଙ୍କର how often question କଲେ ତାର ଆନ୍ସରଟା ଆସୁଥିବ। How often ମାନେ କେତେ ଥର। ଏକ୍ସାମ୍ପଲ ଆପଣଙ୍କ ପାଖରେ, how often ମାନେ କେତେ ଥର। ଏକ୍ସାମ୍ପଲ ଦେଖନ୍ତୁ, I have told you, ଭର୍ବଟା ଦେଖନ୍ତୁ told, ମୁଁ ତୁମକୁ କହିଲି। କେତେ ଥର କହିଲି ନା ଦୁଇ ଥର କହିଲି। ଆନ୍ସର ଆସୁଛି କେତେ ଥର କହିଲେ? ଦୁଇ ଥର। କେମିତି କ୍ୱେଶ୍ଚନ କରେ? How I have told you twice. How often have I told you? I have told you twice. ନାଇଁ କି? ତାହେଲେ ଏଇଟା ହବ ଆପଣଙ୍କର ଆଉ ଗୋଟେ ଆଡଭର୍ବ। ତ ଇଏ କୋଉଥିରେ ଗଲା ଆପଣଙ୍କର? ଫ୍ରିକ୍ୱେନ୍ସିରେ ଗଲା, ଆପଣଙ୍କର ଫ୍ରିକ୍ୱେନ୍ସିରେ ଗଲା। ତ ଦେଖନ୍ତୁ, ମାନେ କେତେ ଥର, ଏଭଳି କ୍ୱେଶ୍ଚନ କଲେ ଆମର ଫ୍ରିକ୍ୱେନ୍ସି ହୋଇଥାଏ। ଏଇଭଳି ଆମେ ପାଞ୍ଚ ପ୍ରକାର ଆଡଭର୍ବ ବିଷୟରେ ଆମେ ଜାଣିଲେ। ପ୍ରଥମେ ଜାଣିଲେ ମ୍ୟାନର, ଯାହାକି କିଛି ଗୋଟେ ପଦ୍ଧତି ବା ପ୍ରଣାଳୀକୁ ସୂଚାଏ। ଟାଇମ, ଯାହାକି ସମୟକୁ ସୂଚାଉଥିବା ଶବ୍ଦ। ପ୍ଲେସ୍, ଯାହାକି ସ୍ଥାନକୁ ସୂଚାଉଥିବା ଶବ୍ଦ। ତାପରେ ଡିଗ୍ରୀ ଅର କ୍ୱାଣ୍ଟିଟି, ଯାହାକି ପରିମାଣକୁ ସୂଚାଉଥିବା ମଚ୍, ଲେସ୍, ଏଗୁଡ଼ା ସବୁ ଆପଣଙ୍କର କ୍ୱାଣ୍ଟିଟିକୁ ସୂଚାଉଛି। ନେକ୍ସଟ ଆପଣଙ୍କର ଫ୍ରିକ୍ୱେନ୍ସିକୁ ସୂଚାଇଲେ ଆପଣଙ୍କର କେତେ ଥର, ଟ୍ୱାଇସ୍, ଥ୍ରାଇସ୍, ୟୁଜୁଆଲି, ଆପଣଙ୍କର ଅଫେନ୍, ଏଭଳି ଶବ୍ଦ କିଛି ଆମର ଫ୍ରିକ୍ୱେନ୍ସିରେ ଯାଉଛି। ଏଭଳି ଆମେ ପାଞ୍ଚ ପ୍ରକାର ଆଡଭର୍ବ ବିଷୟରେ ଜାଣିଲେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ କାଇଣ୍ଡସ୍ ଅଫ୍ ଆଡଭର୍ବ ନିଶ୍ଚିତ ରୂପେ ବୁଝା ପଡ଼ିଥିବ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, ତାହେଲେ ମୋର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କର କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ପ୍ରଥମେ ମୋର ଭିଡ଼ିଓ ଗୁଡ଼ିକ ଦେଖିବାର ନୋଟିଫିକେସନ ପାଇପାରିବେ। Thank you, ଧନ୍ୟବାଦ।